ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ନୀତି ସ୍ମୃତି। ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। 1995 ବ୍ୟାଚର ଆଇଏଫଏସ୍ ଅଫିସର ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଆଗରେ କ'ଣ ରହିଛି ଚ୍ୟାଲେଞ୍ଜ, ଦେଖିବା ଏହି ରିପୋର୍ଟ।
କମିଶନର ପୁଲିସ ହିସାବରେ ମୋର ଦାୟିତ୍ୱକୁ ମୁଁ ନିଷ୍ଠାର ସହିତ ପ୍ରତିପାଳନ କରିବି ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି।
ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। 1995 ବ୍ୟାଚ୍ର ଏହି ଆଇପିଏସ୍ ଅଫିସରଙ୍କ ଆଗରେ କ'ଣ ରହିଛି ଚ୍ୟାଲେଞ୍ଜ, ଆସନ୍ତୁ ନଜର ପକାଇବା। ଚ୍ୟାଲେଞ୍ଜ ନମ୍ବର 1, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ବାଟକୁ ଆଣିବା। ଚ୍ୟାଲେଞ୍ଜ ନମ୍ବର 2, ଟ୍ୱିନ୍ ସିଟିକୁ ଅପରାଧ ମୁକ୍ତ କରିବା। ଚ୍ୟାଲେଞ୍ଜ ନମ୍ବର 3, ପୋଲିସ ପ୍ରତି ତୁଟି ଯାଉଥିବା ଭରସାକୁ ମଜବୁତ କରିବା। ଚ୍ୟାଲେଞ୍ଜ ନମ୍ବର 4, ବଢୁଥିବା ସାଇବର ଅପରାଧକୁ ରୋକିବା। ଚ୍ୟାଲେଞ୍ଜ ନମ୍ବର 5, ବରିଷ୍ଠ ନାଗରିକ ଓ ମହିଳାଙ୍କ ସୁରକ୍ଷା। ଚ୍ୟାଲେଞ୍ଜ ନମ୍ବର 6, ଡ୍ରଗ୍ସ କାରବାର ରୋକିବା। ଚ୍ୟାଲେଞ୍ଜ ନମ୍ବର 7, ଭିଭିଆଇପିଙ୍କ ସୁରକ୍ଷା। ଚ୍ୟାଲେଞ୍ଜ ନମ୍ବର 8, ଟ୍ୱିନ୍ ସିଟି ଟ୍ରାଫିକ ବ୍ୟବସ୍ଥାକୁ ସୁଧାରିବା। ଦୀର୍ଘ ଦିନ ହେବ ଆଇନ ଶୃଙ୍ଖଳା ଅପରାଧ ବିଭାଗକୁ ଅଲଗା କରିବା ପାଇଁ ଯୋଜନା ରହିଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ହୋଇପାରିନି। ତେଣୁ ସେ ଦିଗରେ ଗୁରୁତ୍ୱ ଦେବେ କି ନୂଆ ପୋଲିସ କମିଶନର? ଦାୟିତ୍ୱ ଗ୍ରହଣ ପରେ କ'ଣ କହିଛନ୍ତି ନୂଆ ପୋଲିସ କମିଶନର, ଆସନ୍ତୁ ଶୁଣିବା।
କମିଶନର ପୁଲିସ ହିସାବରେ ମୋର ଦାୟିତ୍ୱକୁ ମୁଁ ନିଷ୍ଠାର ସହିତ ପ୍ରତିପାଳନ କରିବି ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। କୌଣସି ପୁଲିସ ଅଫିସର ପାଇଁ ଦୁଇଟା ମୁଖ୍ୟ ଦାୟିତ୍ୱ ହେଲା ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଏବଂ ଅପରାଧ ନିୟନ୍ତ୍ରଣ ଓ ଅପରାଧ ଡିଟେକ୍ସନ। ତେଣୁ ନିଶ୍ଚିତ ଭାବରେ ଏଇ ଦୁଇଟି ଦିଗ ଉପରେ ବିଶେଷ ପ୍ରାଥମିକତା ଦେଇ ମୁଁ କାମ କରିବି।
1999 ମହାବାତ୍ୟା ସମୟରେ ପୁରୀରେ ଅତିରିକ୍ତ ଏସ୍ପି ଥିଲେ ସୌମେନ୍ଦ୍ର। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟକୁ ସଫଳତାର ସହ ପରିଚାଳନା କରିଥିଲେ। ପରବର୍ତ୍ତୀ ସମୟରେ ଗଞ୍ଜାମ, ପୁରୀ, କଟକ ଏବଂ କେନ୍ଦୁଝର ଜିଲ୍ଲାର ଏସ୍ପି ଦାୟିତ୍ୱ ତୁଲାଇଥିଲେ। 5 ଥର ରଥଯାତ୍ରାର ନେତୃତ୍ୱ ନେଇ କାର୍ଯ୍ୟଦକ୍ଷତା ମଧ୍ୟ ଦେଖାଇ ସାରିଛନ୍ତି। ଏହାରି ମଧ୍ୟରେ ରହିଥିଲା ନବକଳେବର। ପ୍ରଥମ ଡିସିପି ଭାବରେ ସେ ମିଲେନିୟମ ସିଟି ଅଫ୍ କଟକରେ ଅପରାଧକୁ ନିୟନ୍ତ୍ରଣ କରିବାରେ ପ୍ରମୁଖ ଭୂମିକା ତୁଲାଇଥିଲେ। କ୍ରାଇମବ୍ରାଞ୍ଚ ଏଡିଜି ଦାୟିତ୍ୱ ନେବା ପରେ 2020ରେ ଓଡ଼ିଶା ପୋଲିସ ଇତିହାସରେ ଏସଟିଏଫ୍ ଜବତ କରିଥିଲା ସର୍ବାଧିକ ଡ୍ରଗ୍ସ। ଉତ୍କୃଷ୍ଟ କାର୍ଯ୍ୟ ଏବଂ ବୃତ୍ତିଗତ କାର୍ଯ୍ୟ ପାଇଁ 2011ରେ ସମ୍ମାନଜନକ ରାଷ୍ଟ୍ରପତି ପୋଲିସ ପଦକ ପାଇଛନ୍ତି ସୌମେନ୍ଦ୍ର।
ବିଶେଷ କରି ଯେତେବେଳେ ଆପଣ ଜଣେ ଦକ୍ଷ ଅଫିସରଙ୍କର ସକ୍ସେସର ହିସାବରେ କାମ କରିଥାନ୍ତି, ଆପଣଙ୍କ ପାଇଁ ଚ୍ୟାଲେଞ୍ଜଟା ଆହୁରି ବେଶ ରହିଥାଏ। ମୁଁ ନିଶ୍ଚିତ ଭାବରେ ଯେଉଁ ଆମର ପୂର୍ବତନ କମିଶନରଙ୍କର ଯେଉଁ ଏଜେଣ୍ଡା ରହିଛି, ଅନଫିନିଶ୍ଡ ଏଜେଣ୍ଡା ରହିଛି, ତାକୁ ବି କାର୍ଯ୍ୟକାରୀ କେମିତି ମାନେ ସୁଚାରୁ ରୂପରେ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦେବି।
ଗତ କିଛି ମାସ ହେବ ଟ୍ୱିନ୍ ସିଟିରେ ବଢ଼ି ଚାଲିଛି ଅପରାଧ। ଏହାକୁ ରୋକିବା ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ନୂଆ କମିଶନର, ତା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।